ବନ୍ଧା ପଡିଛି ୭ ଓଡିଆ ଶ୍ରମିକଙ୍କ ଜୀବନ। ଜଣେ ଦଲାଲ ମାଧ୍ୟମରେ ମାଲେସିଆର ଏକ କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ ଏହି ଯୁବକମାନେ। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ୫ ଜଣ, କେନ୍ଦ୍ରପଡା ଜିଲ୍ଲାର ୨ ଜଣ ଯୁବକ ଅଛନ୍ତି। କିଛି ଦିନ କାମ କରାଇବା ପରେ ଏବେ ପାରିଶ୍ରମିକ ନ ଦେଇ କମ୍ପାନୀ ସେମାନଙ୍କୁ ବାହାର କରିଦେଇଥିବାରୁ ଘରକୁ ଫେରିବାକୁ ମଧ୍ୟ ସେମାନଙ୍କର ସମ୍ବଳ ନାହିଁ। ମାଲେସିଆରୁ ଏହି ଯୁବକମାନଙ୍କୁ ଏବେ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ।
ବୁଢ଼ୀମା ଆଖିରୁ ଧାର ଧାର ଲୁହ ଗଡୁଛି। ଏ ଛଳ ଛଳ ଆଖି ଭରସା ଖୋଜୁଛି। ସାତ ଦରିଆ ପାରିରୁ କିଏ ତାଙ୍କ ନାତିକୁ ଟିକେ ଫେରାଇ ଆଣିଦିଅନ୍ତା କି? ଆଉ ଚାଳ ଛପର ଦାଣ୍ଡ ପିଣ୍ଡାରେ ବସି ନିଜ ପିନ୍ଧା ଲୁଙ୍ଗିରେ ଲୁହ ପୋଛିବା ଛଡ଼ା ଆଉ କିଛି ଉପାୟ ନାହିଁ ଏହି ପରିବାର ପାଖରେ। ସହାୟତାର ଆଶାରେ ଆଶ୍ୱାସନାର ବାଟକୁ ଅନାଇ ବସିଛନ୍ତି ଏମାନେ। ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଧୀନରେ ଥିବା ଆୟତପୁର ଗାଁର। ଏବେ ଏହି ଚିତ୍ରକୁ ଟିକେ ଦେଖନ୍ତୁ। ଏଠି ମଧ୍ୟ ସେହି ସମାନ ଅବସ୍ଥା। ନିଜ ପରିବାର ଲୋକଙ୍କୁ ଖୋଜୁଛି ଏ ଲୁହଭରା ଆଖି। ଆପଣ ଦେଖୁଥିବା ଏହି ଦୁଇ ଚିତ୍ର ଭିତରେ ସମ୍ପର୍କ ଅତି ନିବିଡ଼। ହେଲେ ଏହି ନିବିଡ଼ତାରେ ଲୁହ ଆଉ କୋହ ଭରି ଦେଇଛି ୫୦୦୦ କିଲୋମିଟର ଲମ୍ବା ଦୂରତା। ଓଡ଼ିଶାରୁ ମାଲେସିଆ ଜଣେ ଦଲାଲ ମାଧ୍ୟମରେ କାମ କରିବାକୁ ଓଡ଼ିଶାରୁ ମାଲେସିଆ ଚାଲିଯାଇଥିଲେ ଏହି ଯୁବକମାନେ। ସେଠାରେ ଥିବା ଏଲ୍ଏଫ୍ ବିଲ୍ଡିଂ ଆଣ୍ଡ ଟେକ୍ନୋଲୋଜି କମ୍ପାନୀରେ ଦିନମଜୁରିଆ ଭାବରେ କାମ କରୁଥିଲେ। କିଛି ଦିନ କାମ କରାଇବା ପରେ ଏମାନଙ୍କୁ ପାରିଶ୍ରମିକ ନ ଦେଇ କମ୍ପାନୀ ବାହାର କରିଦେଇଛି। ଆଉ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ମାଲେସିଆରେ ପଡ଼ି ରହିଛନ୍ତି ଏହି ଯୁବକମାନେ। ମୋବାଇଲରେ ଏକ ଭିଡିଓ ପଠାଇ ଉଦ୍ଧାର ପାଇଁ ପରିବାର ଲୋକଙ୍କୁ ନେହୁରା ହୋଇଛନ୍ତି।
ତମର କିଛି ହେଇପାରିବନି, ତମକୁ ଆମେ କାମରୁ କାଢ଼ିଦେଲୁ। ଆଜ୍ଞା, ଆମ ପାଖରେ ବର୍ତ୍ତମାନ ଟଙ୍କାଟେ ହେଲେ କିଛି ନାହିଁ, ପଇସା ପତ୍ର ଆମର ସବୁ ନେଇଗଲେ। ବର୍ତ୍ତମାନ ଆମକୁ ଟଙ୍କାଟେ ହେଲେ କିଛି ଦେଇନାହାନ୍ତି। ଆମର ପାସପୋର୍ଟ ବି ଦେଉନଥିଲେ। ବହୁତ କଷ୍ଟରେ ରିକ୍ୱେଷ୍ଟ କରିକି ଆମେ ତାଙ୍କଠୁ ଆମ ପାସପୋର୍ଟ ପାଇଯାଇଛୁ। ବର୍ତ୍ତମାନ ଏବେ ଆମେ କ'ଣ କରିବୁ? ଆମ ପାଖରେ ଟଙ୍କା ନାହିଁ। ଏବେ ଆମେ କେମିତି ଯିବୁ ଇଣ୍ଡିଆକୁ?
ଏପଟେ ନିଜ ପିଲାମାନଙ୍କର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଏତେ ଦୂରରୁ କେମିତି ପିଲାମାନଙ୍କୁ ଉଦ୍ଧାର କରିବେ ବାଟ ଖୋଜି ପାଉନାହାନ୍ତି।
ଟୁଲୁ ପଟ୍ଟନାୟକ ବୋଲି ଜଣେ ଏଜେଣ୍ଟ ଥିଲେ ବଡ଼ଅନ୍ତାଡ଼ର, ସେମାନଙ୍କ ସାହାଯ୍ୟରେ ଆମ ଗାଁର ଗରିବ ପିଲା ୪ ଜଣ ସେମାନେ ମାଲେସିଆ ଯାଇଥିଲେ। ପ୍ରତ୍ୟେକ ଲେଖାଏଁ 70,000 ଟଙ୍କା ଲେଖାଏଁ ଡୋନେସନ୍ ଦେଇଛନ୍ତି ଓ ସେମାନେ ବହୁତ କଷ୍ଟରେ ତାଠୁ ପଇସା ଆଣିକି ଦେଇଛନ୍ତି। ତାଙ୍କୁ କହିଥିଲା ଯେ ସେ 1500 ରିଙ୍ଗିଟ୍ ପ୍ରତି ମାସରେ ପାଇବେ ଓ 200 ରିଙ୍ଗିଟ୍ ଖାଇବା ପାଇଁ। ତ ସେଠିକି ଯେତେବେଳେ ଗଲେ ତାଙ୍କୁ ବହୁତ କମ୍ 800 ରିଙ୍ଗିଟ୍ ମିଳିଲା ଓ ଖାଇବା ପାଇଁ ବି ସେଥିରୁ କଟିଲା ଓ ତାପରେ ଘର ଭଡ଼ା ବି ସେଥିରୁ କଟିଲା। ସେମାନେ ଫୋନ୍ କରିକି କହିଲେ, ଫୋନ୍ କରିକି କହୁଛନ୍ତି ଯେ ଯିଏ ତାଙ୍କର ଅଫିସ ତାଙ୍କର ଯିଏ ସେଠି ସେ ପାସପୋର୍ଟ ଏମାନଙ୍କୁ ରିଟର୍ନ କରିଦେଇଛି। ରିଟର୍ନ କରିଦେଲା ପରେ ସେ ଘରୁ କାଟି ଦେଇଛି। ସେ କହୁଛି ତମେ ଯୁଆଡ଼େ ଯାଉଛ ତମେ ମୋର ରେସ୍ପନ୍ସିବଲ୍ ନୁହଁ, ମୁଁ ତମ ପାଇଁ ରେସ୍ପନ୍ସିବଲ୍ ନୁହଁ। ଏମାନେ କୁଆଡ଼େ ଯିବେ, ସେଠି କ'ଣ କରିବେ, ସେଥିପାଇଁ ସେମାନେ ମାନେ ନିରହ ମାନେ ନିଃସହାୟ ହେଇକି ମତେ ଗୋଟେ ମେସେଜ, ମତେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଥିଲେ। ସେ ଭିଡ଼ିଓ କ୍ଲିପ୍ ଖାଲି ମୁଁ ଭାଇରାଲ କରିଥିଲି ଫେସବୁକରେ।
ଏଜେଣ୍ଟକୁ ଫୋନ କଲାଠୁ ମୋବାଇଲ ସୁଇଚ୍ ଅଫ୍ କରିକି ରଖୁଛି, ମତେ ଇଆଡ଼ୁ ସିଆଡ଼ୁ ବତଉଛି। କେମିତି ଲୋକ ଆସିବ, କ'ଣ କରିବି ମୁଁ, କ'ଣ କରିବି? ମୁଣ୍ଡ କିଛି କୁଆଡ଼େ କାମ କରୁନି।
ଗରିବ ଲୋକ ତ ଲାଖ ଟଙ୍କା ଆଣିକି ନେଇକି ଗଲେ, ତାକୁ ଏବେ ହଇରାଣ କରୁଛନ୍ତି। ଖାଇବାକୁ ନାହିଁ, ପିଇବାକୁ ନାହିଁ, କୋଉଠି ରହିବାକୁ ସ୍ଥାନ ନାହିଁ, ତାଙ୍କୁ ବଡ଼ ହଇରାଣ ହଉଛନ୍ତି।
ମାଲେସିଆରେ ବନ୍ଧା ପଡିଛି ୭ ଓଡିଆ ଶ୍ରମିକଙ୍କ ଜୀବନ। ୭୦ହଜାର ଟଙ୍କା ନେଇ ଦଲାଲ ଚମ୍ପଟ। ୭ ଶ୍ରମିକଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାର ୫ ଜଣ, କେନ୍ଦ୍ରପଡା ଜିଲ୍ଲାର ୨ ଜଣ ଯୁବକ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବାକୁ ଏବେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ଆଗକୁ ଆସିବାକୁ ପଡ଼ିବ। ଜିଲ୍ଲା ଶ୍ରମ ଅଧିକାରୀ ଆୟତପୁର ଗାଁରେ ଏହି ଅସହାୟ ପରିବାରକୁ ଭେଟି ସେମାନଙ୍କ ପିଲାମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରୁଛି ନ୍ୟୁଜ୍ 7। ଟାଙ୍ଗୀରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।